ମୟୁରଭଞ୍ଜ ଜିଲ୍ଲାର ସୁକନ୍ୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲା ପରେ ଚର୍ଚ୍ଚିତ ହୋଇଥିବା ମୟୁରଭଞ୍ଜକୁ ନେଇ ବିଶ୍ୱସ୍ତରରେ ଏବେ ପୁଣି ଚର୍ଚ୍ଚିତ ହୋଇଛି। ନିକଟରେ ଆମେରିକାର ବିଖ୍ୟାତ ପତ୍ରିକା ଟାଇମ୍ ମାଗାଜିନରେ ବିଶ୍ୱର ଶ୍ରେଷ୍ଠ 50 ଅସାଧାରଣ ଗନ୍ତବ୍ୟସ୍ଥଳ ଓ ଦର୍ଶନୀୟ ସ୍ଥାନର ଏକ ତାଲିକା ପ୍ରକାଶିତ ହୋଇଛି। ଏଥିରେ ସ୍ଥାନ ପାଇଥିବା ଭାରତର ଦୁଇଟି ସ୍ଥାନ ହେଉଛି ଓଡ଼ିଶାର ମୟୁରଭଞ୍ଜ ଏବଂ ଲଦାଖ। ମୟୁରଭଞ୍ଜ ମହକ ସମଗ୍ର ବିଶ୍ୱରେ ବିଚ୍ଛୁରିତ। ଓଡ଼ିଶାର ବୃହତ୍ତମ ଜିଲ୍ଲା ମୟୁରଭଞ୍ଜ। 2011 ଜନଗଣନା ଅନୁସାରେ ଏହି ଜିଲ୍ଲାର ମୋଟ ଜନସଂଖ୍ୟା 25,19,738। କିନ୍ତୁ 2023 ମସିହାର ତଥ୍ୟ ଅନୁସାରେ ଏହା 35 ଲକ୍ଷକୁ ବୃଦ୍ଧି ପାଇଲାଣି। ଏ ମଧ୍ୟରୁ 60%ରୁ ଅଧିକ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ। ସାମାଜିକ ଓ ଅର୍ଥନୈତିକ ଦୃଷ୍ଟିରୁ ବିଭିନ୍ନ କ୍ଷେତ୍ରରେ ମୟୁରଭଞ୍ଜ ଜିଲ୍ଲା ପଛୁଆ ହୋଇ ରହିଥିଲେ ସୁଦ୍ଧା ଏଠାରେ ପ୍ରକୃତି ରାଣୀ ଅଜାଡ଼ି ଦେଇଛି ଭରପୁର ପ୍ରାକୃତିକ ସମ୍ପଦ ଓ ସୌନ୍ଦର୍ଯ୍ୟମୟ ପରିବେଶ। ବିବିଧ ପ୍ରାକୃତିକ ବୈଚିତ୍ର୍ୟରେ ପରିପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟ, ଐତିହ୍ୟ ସମ୍ପନ୍ନ ରାଜପ୍ରାସାଦ ଏବଂ ପାରମ୍ପରିକ ଛଉ ନୃତ୍ୟ ଦେଶ ବିଦେଶର ପର୍ଯ୍ୟଟକକୁ ଆକର୍ଷିତ କରିଥାଏ। ଶିମିଳିପାଳ ହେଉଛି ବିଶ୍ୱର ଏକମାତ୍ର ସ୍ଥାନ ଯେଉଁଠି କଳାବାଘ ଦେଖିବାକୁ ମିଳିଥାଏ। ଶିମିଳିପାଳରେ ମନୋରମ ପରିବେଶ, ଜୈବ ବିବିଧତା ସହ ହାତୀ, ମହାବାଳ ଓ କଳାବାଘ ସାଙ୍ଗକୁ ବିଭିନ୍ନ ପ୍ରଜାତିର ସରୀସୃପ ରହିଛନ୍ତି। ଅଧା ଓଡ଼ିଶାକୁ ଅମ୍ଳଜାନ ଯୋଗାଉଥିବା ସର୍ବବୃହତ ଜୈବ ବିବିଧତାରେ ଭରପୁର ଶିମିଳିପାଳ 2750 ବର୍ଗ କିଲୋମିଟର ପରିଧି ବ୍ୟାପି ରହିଛି। ଏଠାରେ 1076 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ ରହିଥିବା ବେଳେ 29 ପ୍ରଜାତିର ସରୀସୃପ ଓ 231 ପ୍ରଜାତିର ପକ୍ଷୀ ଅଛନ୍ତି। ଜଙ୍ଗଲ ମଧ୍ୟରେ ବହୁ ବଡ଼ ବଡ଼ ମୂଲ୍ୟବାନ ଗଛ ଓ ଔଷଧୀୟ ବୃକ୍ଷ ରହିଛି, ଯାହାକି ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ବରେହିପାଣି, ଜୋରନ୍ଦା ଓ ଉସ୍କି ଭଳି ମନଲୋଭା ଜଳପ୍ରପାତ ଏବଂ କିରିବିରି ଓ ମେଘାଶୁଣି ଭଳି ବୃହତ୍ ପର୍ବତ ଶୃଙ୍ଗ ଏଠାରେ ରହିଛି।